ନମାମି ଶ୍ରୀ ମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ସର୍ଗ, ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ the Spirit's Freedom and Greatness ଆମେ ଆଲୋଚନା କରୁଛୁ। ଅଶ୍ୱପତି ଏଭଳି ଏକ ଜାଗାରେ ପହଞ୍ଚିଛନ୍ତି, କ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଦେଖିପାରୁଛନ୍ତି ସେଠାରେ ଯେଉଁ ଗ୍ରନ୍ଥଟି ସାଇତା ହୋଇ ରହିଛି ଏକ ଗୁହ୍ୟାଭ୍ୟନ୍ତରରେ, ଗୁମ୍ଫାଭ୍ୟନ୍ତରରେ, ଏବଂ ସେଇ ଯେଉଁ ଦୁର୍ବୋଧ୍ୟ ଲିପିଟିକୁ ସେ ପାଠ କରିବା ପାଇଁ ଉଦ୍ଧାର କରୁଛନ୍ତି, ସମ୍ଭବ ହୋଇପାରୁଛନ୍ତି, ସକ୍ଷମ ହୋଇପାରୁଛନ୍ତି। ପ୍ରକୃତି ଓ ଈଶ୍ୱରଙ୍କ ଭିତରେ ଯେଉଁ ଚୁକ୍ତି ହୋଇଥିଲା ତାକୁ ମଧ୍ୟ ସେ ଦେଖୁଛନ୍ତି, ପଢ଼ୁଛନ୍ତି ଏବଂ ଜଗତ ଓ ଜୀବନ ବିଷୟରେ ଯାହା ସବୁ ଅଜ୍ଞାତ ଥିଲା ତାହା ସେ ଜାଣିପାରୁଛନ୍ତି। ମଣିଷ ଜୀବନ ଏହି ଜଗତରେ କେମିତି ବିପରୀତ ଧର୍ମୀ ହୋଇଛି, ଅଳୀକ କ୍ଷଣିକ ହୋଇଛି, ତାକୁ ମଧ୍ୟ ସେ ଅନୁଭବ କରୁଛନ୍ତି। ଗତ ଅଧିବେଶନ ଆମେ ଯେଉଁଠୁ ସାରିଥିଲେ ତାର ଶେଷ ଧାଡ଼ିଟି ପୁଣି ଥରେ କହି ଆମେ ଆଗକୁ ଯିବା। ଅଶ୍ୱପତି ଦେଖୁଛନ୍ତି ମଣିଷ ଜୀବନର ଯେଉଁ ଯାତ୍ରା ରହିଛି, ସଫଳତା ବିଫଳତାର ପାହାଚ ପରେ ପାହାଚ ଅତିକ୍ରମ କରି ମଣିଷ ଆଗକୁ ଯାଉଛି। ସାମାନ୍ୟ ସଫଳତାରେ ଉଲ୍ଲସିତ ହୋଇଯାଉଛି, କିନ୍ତୁ ଅଶ୍ୱପତି ଦେଖୁଛନ୍ତି in each success a seed of failure lurks. ପ୍ରତ୍ୟେକ ସଫଳତାର ମଧ୍ୟରେ ବିଫଳତାର ଏକ ବୀଜ ମଧ୍ୟ ଲୁଚିକରି ରହିଛି। ଅର୍ଥାତ୍ ପ୍ରତ୍ୟେକ ସଫଳତା ପରବର୍ତ୍ତୀ ସମୟରେ ମଣିଷ ପାଇଁ ବିଫଳ ହୋଇଯାଉଛି। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏଇଠୁ ଆଗକୁ ଯିବା। ପୃଷ୍ଠା 78, line 15 onwards. He saw the doubtfulness of all things here, the incertitude of men's proud confident thought, the transience of the achievements of his force. ଆହୁରି ମଧ୍ୟ ସେ ଦେଖିଲେ ଯେ ଏଠାରେ ଯାହା ସବୁ ରହିଛି ତାହା ସନ୍ଦେହଜନାତ୍ମକ, ସନ୍ଦେହାତ୍ମକ, କୌଣସିଠି ପ୍ରକୃତରେ ସ୍ପଷ୍ଟ ନୁହଁ। ମଣିଷ ଜୀବନ ତ ପ୍ରାୟ ଏମିତି ହୋଇ ରହିଛି, ବସ୍ତୁ ସକଳ ଏମିତି ହୋଇ ରହିଛି, ଯେମିତି ସେମାନେ ପ୍ରତୀତ ହେଉଛନ୍ତି, ଯେମିତି ଦେଖାଯାଉଛନ୍ତି, ଯେଉଁଥିପାଇଁ ଉଦ୍ଦିଷ୍ଟ ତାହା ସଠିକ ଭାବରେ ନିର୍ଣ୍ଣିତ ହୋଇପାରୁଛି ନା ନାହିଁ, ପାଳନ ହୋଇପାରୁଛି ନା ନାହିଁ, ଏସବୁକୁ ନେଇକରି ସନ୍ଦେହ କରାଯାଇପାରେ। ତେଣୁ ଅଶ୍ୱପତି ଦେଖୁଛନ୍ତି ଜଗତରେ ଜୀବନଧାରା ଏବଂ ବସ୍ତୁ ସକଳ ସବୁ ସନ୍ଦେହଜନକ ହୋଇ ରହିଛନ୍ତି। The incertitude of men's proud confident thought, men's proud confident thought, ଏବଂ ମଣିଷ, ଯାହାକୁ ଆମେ ସର୍ବଶ୍ରେଷ୍ଠ ଜୀବ ବୋଲି କହୁଛୁ, ଯିଏ ନିଜର ଚିନ୍ତା ଭାବନାକୁ ନେଇ ବହୁତ କନଫିଡେଣ୍ଟ, ମାନେ ଅତି ନିଶ୍ଚିତ, ଆସ୍ଥାବାନ ହୋଇ ରହିଛି ତାର ଚିନ୍ତା ଭାବନାକୁ ନେଇକିରି, କିନ୍ତୁ ଅଶ୍ୱପତି କହୁଛନ୍ତି ଯେ ସେହି ମଣିଷର ସଗର୍ବ ଯେଉଁ ନିଶ୍ଚିତ ଭାବନା ରହିଛି, ତାହା ମଧ୍ୟ ଅନିଶ୍ଚୟ, ତା ଭିତରେ ମଧ୍ୟ ରହିଛି ଅନିଶ୍ଚୟତା। ଯେଉଁ କନଫିଡେଣ୍ଟ ଥଟ୍, ତାର ଚିନ୍ତାକୁ ନେଇ ସେ ବହୁତ ଗର୍ବ କରେ, ଭାବେ ଏହା ହିଁ ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ, କିନ୍ତୁ ତା ଭିତରେ ମଧ୍ୟ ଏକ ସନ୍ଦେହ ରହିଛି, ତାର ଚିନ୍ତା ଭିତରେ ମଧ୍ୟ ଏକ ଅନିଶ୍ଚୟ ଭାବ ରହିଛି। The transience of the achievements of his force. ତାର ଶୌର୍ଯ୍ୟ ବୀର୍ଯ୍ୟ ବଳରେ, ପରାକ୍ରମରେ ସେ ଅନେକ କିଛି କୃତିତ୍ୱ ହାସଲ କରିଛି, କିନ୍ତୁ ଶୌର୍ଯ୍ୟଲବ୍ଧ ସେହି କୃତିତ୍ୱ ସକଳ ତାହା ମଧ୍ୟ ପାରମାନେଣ୍ଟ ନୁହଁ ବା ଦୀର୍ଘସ୍ଥାୟୀ ନୁହଁ। ତାର ମଧ୍ୟ ସ୍ୱଭାବ ସ୍ୱରୂପ ହେଉଛି ନଶ୍ୱର, ଅଳିକ, କ୍ଷଣିକ, କ୍ଷଣସ୍ଥାୟୀ। ଏତିକି କହିଲା ପରେ ପରବର୍ତ୍ତୀ ଲାଇନ୍ ଗୁଡ଼ିକରେ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ମଣିଷର ଅସ୍ତିତ୍ୱ କେଉଁ ଭାବରେ ରହିଛି ତାର ଉଲ୍ଲେଖ କରୁଛନ୍ତି। A thinking being in an unthinking world, a island in the sea of the unknown. He is a smallness trying to be great, an animal with some instincts of a god. His life a story too common to be told. His deeds a number summing up to naught. His consciousness a torch lit to be quenched. His hope a star above a cradle and grave. ମଣିଷର ସ୍ଥିତି ବର୍ତ୍ତମାନ ଏଇଭଳି ଏକ ଅବସ୍ଥାରେ ରହିଛି। ମଣିଷ ହେଉଛି ଗୋଟିଏ ଚିନ୍ତାକ୍ଷମ ପ୍ରାଣୀ, ଥିଙ୍କିଂ, ଚିନ୍ତା କରିପାରୁଥିବା ଏକ ଜୀବ। ଇନ୍ ଆନ୍ ଅନଥିଙ୍କିଂ ୱାର୍ଲଡ, ଚିନ୍ତା ରହିତ, ଚିନ୍ତା ଅକ୍ଷମ ଜଗତରେ ଏକ ମଣିଷ ହେଉଛି ଚିନ୍ତାକ୍ଷମ ପ୍ରାଣୀ। ଏଇ ଜଗତକୁ ଆମେ ଜଡ଼ ବୋଲି କହୁଛୁ, ସେ କିଛି ଚିନ୍ତା କରିପାରେ ନାହିଁ, ଯନ୍ତ୍ରବତ୍ ଘୁରୁଛି, ଚାଲୁଛି। ସେହି ଜଗତ ଭିତରେ ସର୍ବଶ୍ରେଷ୍ଠ ଜୀବ ଭାବେ ମଣିଷର ଆବିର୍ଭାବ ହୋଇଛି ଏବଂ ମଣିଷ ହେଉଛି ଗୋଟିଏ ଚିନ୍ତାକ୍ଷମ ପ୍ରାଣୀ। ତେଣୁ ଏହି ଜଗତରେ ମଣିଷ ହେଉଛି ଏକ ଚିନ୍ତାକ୍ଷମ ପ୍ରାଣୀ। An island in the sea of the unknown.
କିନ୍ତୁ ମଣିଷ ହେଉଛି କ୍ଷୁଦ୍ର, ନଗଣ୍ୟ। In the sea of the unknown, ଅଜ୍ଞାତଙ୍କର ଯେଉଁ ସମୁଦ୍ର ରହିଛି, ତା ଭିତରେ ଏକ କ୍ଷୁଦ୍ର ଦ୍ୱୀପ ସମ ମଣିଷ ଏଠାରେ ରହିଛି। Very little being. ନିଜକୁ ନିଜେ ସିନା ଜ୍ଞାନୀ ବୋଲି ମଣିଷ ବିବେଚନା କରୁଛି, ବିଚାର କରୁଛି, ଜ୍ଞାନୀ ବିଜ୍ଞାନୀ ହୋଇଛି, କିନ୍ତୁ ପ୍ରକୃତରେ he is a little island in the sea of the unknown. ଆମେ ଯଦି ଆମର ଭୌଗୋଳିକ ମାନଚିତ୍ରକୁ ଦେଖିବେ ପୃଥିବୀର, ଦେଖିବେ ଚତୁର୍ଦିଗରେ ପାଣି ଘେରି ରହିଛି। ପିଲାଟି ଦିନରୁ ଆମକୁ ଏକଥା ପଢ଼ାଯାଇଛି ଯେ ପୃଥିବୀରେ ତିନି ଭାଗ ଜଳ ରହିଛି, ଗୋଟିଏ ଭାଗ ସ୍ଥଳ ରହିଛି। ତ ସେହି ତୁଳନା ଦେଖିଲେ ସ୍ଥଳଭାଗ ହେଉଛି ଏକ ଚତୁର୍ଥାଂଶ। ଠିକ୍ ସେହିଭଳି ଅଜ୍ଞାତଙ୍କ ସମୁଦ୍ରରେ, ଅଜ୍ଞାତର ସମୁଦ୍ରରେ ମଣିଷ ହେଉଛି ଏକ କ୍ଷୁଦ୍ର ଦ୍ୱୀପ ସମ, a little an island in the sea of the unknown. He is a smallness, ସେ ହେଉଛି ଏକ କ୍ଷୁଦ୍ରତା, କିନ୍ତୁ trying to be great, ମହତ୍ ହେବା ପାଇଁ ଚେଷ୍ଟା କରୁଥିବା, ଚେଷ୍ଟିତ ଥିବା ଏକ କ୍ଷୁଦ୍ରତା ହେଉଛି ତାର। ଶ୍ରେଷ୍ଠ ଜୀବ ମଣିଷ ଅଦ୍ୟାବଧି ତାର ସେ ମହତ ପଣିଆକୁ ଆବିଷ୍କାର କରିପାରି ନାହିଁ, ମହାନତାକୁ ଆବିଷ୍କାର କରିପାରି ନାହିଁ, ବାସ୍ତବ ପରିଚୟକୁ ଜ୍ଞାତ ହୋଇନାହିଁ। An animal with some instincts of a god. ମଣିଷ ହେଉଛି ଗୋଟେ ପ୍ରାଣୀ, ଏକ ପଶୁ, କିନ୍ତୁ ତା ଭିତରେ ରହିଛି ଏକ ଦେବତାର ପ୍ରବୃତ୍ତି। ମାଙ୍କ ଭାଷାରେ ଯଦି ଆମେ ଦେଖିବେ, ଶ୍ରୀଅରବିନ୍ଦ ମଧ୍ୟ କହୁଛନ୍ତି, "All men are mostly like animals." ସମସ୍ତ ମଣିଷ ଅଧିକାଂଶ ମାତ୍ରାରେ ପଶୁ। ମା କହୁଛନ୍ତି, "Man is a thinking and speaking animal, but yet an animal." ମଣିଷ ହେଉଛି ଏକ ଚିନ୍ତାକ୍ଷମ ଏବଂ ବାକ୍କ୍ଷମ ପଶୁ, କିନ୍ତୁ ତଥାପି ଗୋଟିଏ ପଶୁ। ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ପଶୁକୁଳଙ୍କୁ ଦେଖୁଛୁ, ସେମାନେ ହେଉଛନ୍ତି ପ୍ରାଣୀ, ପଶୁ। ସେମାନେ ଚିନ୍ତା କରନ୍ତି ନାହିଁ। ଆମେ ଚିନ୍ତା କରୁ, କିନ୍ତୁ ସେହି ପଶୁ ସୁଲଭତା, ପଶୁ ପ୍ରବୃତ୍ତି ଆମ ଭିତରେ ରହିଛି। କେଉଁ ପଶୁ ପ୍ରବୃତ୍ତି? ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସାମାନ୍ୟ ଏତତ୍ ପଶୁଭି ନରାଣାମ। ଏଇ ଚାରୋଟି କଥା, ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି କଥା ଆମ ଜୀବନର ଶ୍ରେୟ ହୋଇ ରହିଛି। ଖାଇବା ପାଇଁ, ଶୋଇବା ପାଇଁ, ବଂଶ ବିସ୍ତାର କରିବା ପାଇଁ ଏବଂ ସର୍ବୋପରି ଜୀବନକୁ ନିରାପଦ ଭାବରେ ରଖିବା ପାଇଁ ମଣିଷ ସବୁବେଳେ ପ୍ରୟାସ କରୁଛି। ପଶୁ ମଧ୍ୟ ସେଇଆ କରେ, ସବୁବେଳେ ତା ଜୀବନ ପ୍ରତି ଭୟଭୀତ ହୁଏ। ଆମେ ଯେଉଁ କହୁ ହିଂସ୍ର ପଶୁ, ପଶୁ ପ୍ରକୃତରେ ହିଂସ୍ର ନୁହଁ।
ଯଦିଓ ସାହିତ୍ୟର ବ୍ୟାଖ୍ୟା ମୁଁ କରିପାରିବି ନାହିଁ, କେମିତି ତାକୁ ହିଂସ୍ର, ସେ ହିଂସା କରେ। ସିଂହ ଗୋଟିଏ ହିଂସ୍ର ପ୍ରାଣୀ, ୱାଇଲ୍ଡ ଆନିମଲ୍ସ, ହିଂସ୍ର, ଆମେ ତାକୁ ଓଡ଼ିଆରେ ହିଂସ୍ର କହୁଛୁ। ହିଂସ୍ର, ହିଂସ୍ର, ଯିଏ ହିଂସା କରେ ସେ ହେଲା ହିଂସ୍ର। ସିଂହ ହେଲେ, ବାଘ ହେଲେ, ଏମାନଙ୍କୁ ଆମେ ହିଂସ୍ର ପ୍ରାଣୀ ବୋଲି କହୁଛୁ। କାହିଁକି ନାଇଁ ସେମାନେ ପଶୁ, ତାଙ୍କର ପଶୁମାନଙ୍କୁ ମାରିକରି ଖାଆନ୍ତି। ଆରେ ସେଇଟା ତାଙ୍କର ଖାଦ୍ୟ। ଆମେ ଯେଉଁ ଫଳ ପନିପରିବା ଗଛରୁ ତୋଳିକରି ଆଣିକରି ଖାଇଦେଉଛୁ, ଆମକୁ ତ ହିଂସ୍ର କୁହାଯାଉ ନାହିଁ। ଠିକ୍ ସେମାନେ ତ ଖାଦ୍ୟ ଖାଉଛନ୍ତି, ସେଇଟା ହିଂସା ନୁହଁ। ହିଂସା ହେଉଛି କୌଣସି ପ୍ରକାରର ସ୍ୱାର୍ଥ ନଥାଇ ବା କୌଣସି ପ୍ରକାରର ଉଦ୍ଦେଶ୍ୟ ନଥାଇ ଅକାରଣରେ ଜଣକୁ ଆକ୍ରମଣ କରିବା, ଜଣଙ୍କ ପ୍ରତି ହିଂସା ଆଚରଣ କରିବା, ଏହାକୁ ହିଂସ୍ରତା ବୋଲି କୁହାଯାଇପାରେ। ସେ ଦୃଷ୍ଟିରୁ ଯଦି ଆମେ ଦେଖିବେ, ପ୍ରକୃତରେ ପଶୁଠାରୁ ଅଧିକ ହିଂସ୍ରୁକ ହେଉଛି ମଣିଷ। ବିନା କାରଣରେ ଅଯଥାରେ ଅନ୍ୟମାନଙ୍କ ପ୍ରତି ହିଂସା ଆଚରଣ କରିବାରେ ପଶୁଠୁ ବଳିଯାଏ ମଣିଷ। ପଶୁ ତାର ଯେଉଁ ସ୍ୱଭାବ ରହିଛି ତାହା ହେଉଛି ଇନଷ୍ଟିଙ୍କ୍ଟିଭ, ପ୍ରବୃତ୍ତିଗତ। ଅନେକ ସମୟରେ ଆମେ ଆଲୋଚନା କରିଛୁ, ପଶୁମାନଙ୍କର ବ୍ୟବହାରରୁ ଆମେ ଅନେକ କଥା ଶିଖିବାର ଅଛି ବୋଲି କହୁ ଏବଂ ଆମେ ମଣିଷକୁ ପଶୁଠାରୁ ଶିଖିବାର ଆବଶ୍ୟକତା ଅଛି ବୋଲି କହୁ। ସତେ ଯେମିତି ଭାବୁ ସେମାନେ ଶୃଙ୍ଖଳା ଆଚରଣ କରୁଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିବି, ନାଇଁ, ପିମ୍ପୁଡ଼ି ମାନେ ସେମାନେ ଆରମ୍ଭ ହେଲେ, ତାଙ୍କର ଯାତ୍ରା ଆରମ୍ଭ ହେଲା ମାନେ ସେମାନେ ଧାଡ଼ିରେ ଯିବେ। ମଣିଷ ଯଦି ଇତସ୍ତତ ବିଶୃଙ୍ଖଳିତ ହୋଇ ଯା ଆସ କରୁଛି କୌଣସି ଗୋଟେ ଇଏ ଜାଗାରେ, ଆମେ କହୁନାହିଁ ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ପିମ୍ପୁଡ଼ି ଯେମିତି ସିଧା ଧାଡ଼ିରେ ଯାଏ, ତ ଆମେ ଭାବୁଛୁ ସତେ ଯେମିତି ପିମ୍ପୁଡ଼ିର ଗୋଟେ କ୍ୟାପ୍ଟେନ୍ ଅଛନ୍ତି ଏବଂ ସେ ଧାଡ଼ିରେ ଯିବା ପାଇଁ ସମସ୍ତଙ୍କୁ କହିଛି ଏବଂ ସେମାନେ ଧାଡ଼ିରେ ଯାଉଛନ୍ତି, ଶୃଙ୍ଖଳା ଆଚରଣ କରୁଛି। ପିମ୍ପୁଡ଼ି ପ୍ରକୃତରେ ଶୃଙ୍ଖଳା ଆଚରଣ କରୁନାହିଁ, ଧାଡ଼ିରେ ଯିବା ତାର ସ୍ୱଭାବ, ତାର ପ୍ରବୃତ୍ତି, ସେଇଟା ପ୍ରବୃତ୍ତିଗତ ବ୍ୟବହାର, ସେଇଟା ଉପଲବ୍ଧ ଏକ ବ୍ୟବହାର ନୁହଁ, ଉପଲବ୍ଧି ସ୍ତରର ଏକ ବ୍ୟବହାର ନୁହଁ। କିନ୍ତୁ ମଣିଷକୁ ଯାହା କୁହାଯାଉଛି ତାହା ହେଲା ଉପଲବ୍ଧିରେ ଆଣିକରି ବ୍ୟବହାର କରାଯିବ। ଧାଡ଼ିରେ ଯିବା ଅନେକ ସମୟରେ ଶୃଙ୍ଖଳିତ ଆଚରଣ ଭଳି ବ୍ୟବହାର କରିବା, ତାହା ହେଉଛି ଉପଲବ୍ଧି ସ୍ତରର କଥା। ତେଣୁ ଏନିମାଲ, ମଣିଷ ମଧ୍ୟ ହେଉଛି ଗୋଟେ ପଶୁ, ମଣିଷ ମଧ୍ୟ ହେଉଛି ଗୋଟେ ପ୍ରାଣୀ ଏବଂ most of the men, they are also driven by their instincts, animal like instincts. ଖାଦ୍ୟ, ଆହାର, ନିଦ୍ରା, ଭୟ, ମୈଥୁନ, these are animal like instincts. ପଶୁ ସୁଲଭ, ପଶୁତୁଲ୍ୟ ପ୍ରବୃତ୍ତି ଦ୍ୱାରା ମଣିଷର ଜୀବନ ମଧ୍ୟ ବହୁମାତ୍ରାରେ ପରିଚାଳିତ ହେଉଛି। କିନ୍ତୁ ଶ୍ରୀଅରବିନ୍ଦ ଏଠାରେ ଅଟକି ଯାଉନାହାନ୍ତି, ପଶୁଠୁ ଇତର କହି ମଣିଷକୁ ଘୃଣା କରୁନାହାନ୍ତି, ବରଂ ଆଉ ଗୋଟିଏ ପଦ ଯୋଡ଼ି ଦେଉଛନ୍ତି, an animal with some instincts of God. There are also instinct of Godhead in man. ମଣିଷ ଭିତରେ ଦେବତ୍ୱର ପ୍ରବୃତ୍ତି ମଧ୍ୟ ରହିଛି। କେବଳ ଯେ ପଶୁ ପ୍ରବୃତ୍ତି ରହିଛି ତାହା ନୁହଁ, ଦେବତ୍ୱର ପ୍ରବୃତ୍ତି ମଧ୍ୟ ରହିଛି। କିନ୍ତୁ ଅଦ୍ୟାବଧି ତାହା ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ ହୋଇପାରି ନାହିଁ। An animal with some instincts of a god. His life a story too common to be told. ଏବଂ ତାର ଯେଉଁ ଜୀବନ, ଜୀବନ କାହାଣୀ, ଜୀବନ ବୃତ୍ତାନ୍ତ, ଜୀବନ ଗାଥା, ଏହା ହେଉଛି ଏକ ସାଧାରଣ କାହାଣୀ, ସାଧାରଣ କଥା। Too common to be told. There is nothing newness, there is nothing exclusiveness. ବିଶେଷ କିଛି ବୈଶିଷ୍ଟ୍ୟ ତା ଜୀବନ ଗାଥାରେ ନାହିଁ। ଟୁ କମନ୍, କେବଳ ତାରିଖ ଜାଗା ବଦଳେଇ ଦେଇ ଆମେ କହିବା ମଣିଷଟିଏ ଜନ୍ମ ହେଲା, କିଛି କାଳ ବଞ୍ଚିଲା, ମରିଗଲା, କୋଠାବାଡ଼ି କଲା, ବାହାସାହା ହେଲା, ପିଲା ଛୁଆକୁ ବାହାସାହା କଲା, ମରିଗଲା, ସଂସାରରୁ ହଜିଗଲା। It is a very common story. There is nothing newness in it. There is nothing speciality in it. There is nothing exclusiveness in it. କିଛି ଜଣକୁ ଛାଡ଼ିଦେଲେ, ଯାହାକୁ ଆମେ ଏକ୍ସେପସନ୍ ବୋଲି କହିପାରିବେ, ବ୍ୟତିକ୍ରମ ବୋଲି କହିପାରିବେ, କିନ୍ତୁ ତାହା ଶତକଡ଼ାର ହିସାବରେ ମଧ୍ୟ ଆସୁନାହିଁ। ଆମେ ଯଦି ସାରା ବିଶ୍ୱର ଷ୍ଟାଟିଷ୍ଟିକ୍ ନେବେ, ମଣିଷର ସେ ଯେଉଁ ଅସଂଖ୍ୟ କୋଟି ମଣିଷ ରହିଛନ୍ତି ବା ଯେଉଁ ଯେତେ କୋଟି ମଣିଷ ରହିଛନ୍ତି, ତାଙ୍କ ତୁଳନାରୁ ବୈଶିଷ୍ଟ୍ୟ ସମ୍ପନ୍ନ ବ୍ୟକ୍ତି ବିଶିଷ୍ଟତା ଅର୍ଜନ କରିଥିବା ମଣିଷର ସଂଖ୍ୟା ଏତେ କମ୍ ଯେ ଆମେ ଶତକଡ଼ା ହିସାବକୁ ବି ତାହା ଆଣିପାରିବା ନାହିଁ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ମଣିଷର ଜୀବନ କାହାଣୀ ହେଉଛି ଏତେ ସାଧାରଣ ଯେ ତାକୁ ହାରାହାରି କରି କହି ଦିଆଯାଇପାରିବ। His life a story too common to be told. His deeds, କର୍ମ ସକଳ ତାର, a number summing up naught, a number summing up. କର୍ମ ସକଳକୁ ତାର ଯଦି ପରିଶେଷରେ ହିସାବ କରାଯାଏ, ତାହେଲେ ତାର ଫଳ ହେଉଛି ଶୂନ, ପରିଣାମ ହେଉଛି ଶୂନ। Plus minus cancel. ଯେଉଁ କର୍ମ ସେ ସମ୍ପାଦିତ କରିଛି, ତାର ବିପରୀତ କର୍ମ ମଧ୍ୟ ସାଧନ କରିଛି। ତେଣୁ ସବୁ କିଛିକୁ ନେଇକରି ଯେତେବେଳେ ତାର ପରିଣାମ ବାହାର କରୁଛୁ ଆମେ, ଦେଖାଯାଉଛି ତାହା ଜିରୋ ହୋଇଯାଉଛି, ସତେ ଯେମିତି କିଛି ବି ହାସଲ ହୋଇନାହିଁ। His deeds a number summing up to naught. His consciousness, ସେ ଯାହା ବି ହଉ, ତା ପାଖରେ ଏକ ଚେତନା ରହିଛି ଯାହା ଆଲୋକ ପ୍ରଦାନ କରେ। His consciousness a torch lit, ପ୍ରଜ୍ୱଳିତ ହୋଇ ରହିଛି, କିନ୍ତୁ ତାର ମଧ୍ୟ ଅସ୍ତିତ୍ୱ ନାହିଁ। ଟୁ ବି କ୍ୱେଞ୍ଚଡ, ନିର୍ବାପିତ ହେବା ପାଇଁ ପ୍ରଜ୍ୱଳିତ ଏକ ଆଲୋକ ହେଉଛି ଚେତନା ତାହାର। ସେହି ଆଲୋକ, ଚେତନାର ସେହି ଆଲୋକ ଦୀର୍ଘ ସମୟ ପର୍ଯ୍ୟନ୍ତ ତା ନିକଟରେ ରହିପାରୁନାହିଁ, ଅତି ଶୀଘ୍ର ତାହା ନିର୍ବାପିତ ହୋଇଯାଉଛି। His consciousness a torch lit to be quenched. His hope a star. କିନ୍ତୁ ତା ପାଖରେ ରହିଛି ଏକ ମହତୀ ଆଶା, ନକ୍ଷତ୍ର ସମ ଆଶା, which burns above a cradle and grave. ଜନ୍ମ ଏବଂ ମୃତ୍ୟୁର ଉର୍ଦ୍ଧ୍ୱରେ ଥିବା ଏକ ନକ୍ଷତ୍ର ସମ ହେଉଛି ମଣିଷର ଆଶା। ଅର୍ଥାତ୍ ଏହି ଜନ୍ମ ଓ ମୃତ୍ୟୁର ସୀମାକୁ ଅତିକ୍ରମ କରି ଆଉ କୌଣସି ଏକ ଅବିନଶ୍ୱରତାର ପ୍ରାପ୍ତି, ଏଇଭଳି ଏକ ଆଶା ମଣିଷର ରହିଛି। He will surpass the beginning and end point of cradle and death. ଅନ୍ତୁଡ଼ିଶାଳ ଓ ମଶାଣି ଏଇ ଦୁଇଟି ପ୍ରାନ୍ତ ବିନ୍ଦୁକୁ ଅତିକ୍ରମ କରି ଉର୍ଦ୍ଧ୍ୱ ଏକ ସ୍ତର, ଉର୍ଦ୍ଧ୍ୱ ଏକ କ୍ଷେତ୍ର, ଉର୍ଦ୍ଧ୍ୱ ଏକ ପ୍ରାନ୍ତରେ ପହଞ୍ଚିବା ପାଇଁ ତା ଭିତରେ ରହିଛି ଏକ ଆଶା। ଏହା ହେଲା ମଣିଷର ସମ୍ପ୍ରତି ସ୍ଥିତି। ଫଳ ହେଉଛି ଶୂନ, କିନ୍ତୁ ଏହା ହିଁ ମଣିଷର ନିୟତି ନୁହଁ, ଏହା ହିଁ ମଣିଷର ଭାଗ୍ୟ ନୁହଁ। ମାନବତାର ପ୍ରେମିକ, ମାନବ ଜାତିର ପ୍ରେମିକ ଶ୍ରୀ ଅରବିନ୍ଦ ମଣିଷର ମହାନତାକୁ ବର୍ଣ୍ଣନା କରିବାରେ କୌଣସି ଜାଗାରେ କୁଣ୍ଠା ପ୍ରକାଶ କରିନାହାନ୍ତି। ଯଦିଓ ତାର ଅପୂର୍ଣ୍ଣତା କଥା ବର୍ଣ୍ଣନା କରୁଛନ୍ତି, କିନ୍ତୁ ତାହା ତାକୁ ନିରାଶ ବା ହତୋତ୍ସାହିତ କରିବା ପାଇଁ ନୁହଁ, ତାକୁ ଚେତେଇ ଦେବା ପାଇଁ, ବୁଝେଇ ଦେବା ପାଇଁ, ଜଣେଇ ଦେବା ପାଇଁ ଯେ ଯଦି ଆଜି ଏମିତି ଅଛି, ଏହା ବଦଳି ଯାଇପାରେ ବା ନିଶ୍ଚିତ ଭାବରେ ବଦଳିଯିବ। ପ୍ରଭୁ କହୁଛନ୍ତି ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ, "And yet a greater destiny may be his, for the eternal spirit is his truth." Eternal spirit is his truth. ତଥାପି ଯଦିଓ ମଣିଷ ବର୍ତ୍ତମାନ ଏଇଭଳି ଗୋଟିଏ ସ୍ଥିତିରେ ଅଛି, ସଫଳତା ବିଫଳତାରେ ପରିଣତ ହେଉଛି, ତାର ଉଡ଼ାନ ପୁଣି ନିମ୍ନ ପତନମୁଖୀ ହେଉଛି, ନିମ୍ନାଭିମୁଖୀ ହେଉଛି, ତଥାପି ପ୍ରଭୁ କହୁଛନ୍ତି ଆମକୁ, "And yet a greater destiny may be his." କିନ୍ତୁ ତଥାପି ଏସବୁ ସତ୍ତ୍ୱେ ମଣିଷ ଏକ ମହାନ ନିୟତିର ଅଧିକାରୀ ହୋଇପାରେ, ମହାନ ନିୟତିକୁ ପ୍ରାପ୍ତ କରିପାରେ। And yet a greater destiny may be his. କାହିଁକି ଏମିତି ହୋଇପାରେ? କାହିଁକି ସେ ଏକ ମହାନ ନିୟତିକୁ ପ୍ରାପ୍ତ କରିପାରେ? For the eternal spirit is his truth. ସ୍ପିରିଟଟା capital ଇଏରେ ଅଛି, ବଡ଼ ହରଫରେ, କାରଣ ଶାଶ୍ୱତ ଚେତନା, ଶାଶ୍ୱତ ପରମାତ୍ମା, ଶାଶ୍ୱତ ଚୈତନ୍ୟ ହେଲେ ତା ଜୀବନର ଅସଲ ସତ୍ୟ। Man is not only a man, a transient being, a mortal being. He dies bearing within him the immortal spirit. ଅମର ଚୈତନ୍ୟ ସତ୍ତାଙ୍କୁ ଧାରଣ କରୁଥିବା ମଣିଷ ମରେ, କାରଣ ସେଇ ଅମରତାକୁ ସେ ତା ଜୀବନରେ ପ୍ରତିଷ୍ଠା କରିପାରିବ। ଯେହେତୁ ଶାଶ୍ୱତ ଚୈତନ୍ୟ ହେଉଛନ୍ତି ତା ଜୀବନର ସତ୍ୟ, ତେଣୁ ତା ଜୀବନରେ କ୍ଷୁଦ୍ରତା, ନ୍ୟୁନତା, ହୀନମନ୍ୟତା ସର୍ବକାଳ ପର୍ଯ୍ୟନ୍ତ ରହିପାରିବ ନାହିଁ। And yet a greater destiny may be his, for the eternal spirit is his truth.
ସାବିତ୍ରୀ ମହାକାବ୍ୟର ଅନ୍ୟ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଶ୍ରୀଅରବିନ୍ଦ ମଣିଷର ଏଇ ମହାନ ନିୟତିର କଥା ଉଲ୍ଲେଖ କରୁଛନ୍ତି। ଆମେ ଯଦି ଦେଖିବେ ସାବିତ୍ରୀ ମହାକାବ୍ୟ ପୃଷ୍ଠା 370, ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି, "A greater destiny waits you in your fronts. This transient earthly being, if he wills, can fit his acts to a transcendent scheme." Page 370. A greater destiny waits you in your fronts. ଅଶ୍ୱପତିଙ୍କୁ ଏହା ହେଉଛି ଦିବ୍ୟଜନନୀଙ୍କର ଉକ୍ତି। A greater destiny, ମହତ୍ତର ଏକ ନିୟତି, ଦିବ୍ୟଜନନୀଙ୍କର ନୁହଁ, ଏକ ଅନ୍ତଃସ୍ୱର। ଯେତେବେଳେ ଦିବ୍ୟଜନନୀଙ୍କ ଠାରୁ ବରପ୍ରାପ୍ତ କରିଛନ୍ତି, The Book of Birth and Quest ଚତୁର୍ଥ ଯେଉଁଟା ପର୍ବ ରହିଛି, ଚତୁର୍ଥ ପର୍ବରେ କଥା କୁହାଯାଉଛି, ହେ ଅଶ୍ୱପତି, ଯେ ଓ ଫେଟ୍ ଡ୍ରିଭେନ୍ ବିଙ୍ଗ ଏମିତି କୁହାଯାଉଛି, ହେ ନିୟତି ଚାଳିତ ମଣିଷ, ସବୁଦିନ ଯେ ତୁମେ ନିୟତି ଦ୍ୱାରା ପରିଚାଳିତ ହେଉଥିବ ତାହା ନୁହଁ। ତମ ପାଇଁ ଏକ ମହତ୍ତର ଶ୍ରେଷ୍ଠତର ଏକ ନିୟତି ତମ ଦ୍ୱାର ସମ୍ମୁଖରେ ଅପେକ୍ଷା କରି ରହିଛି। ଆଉ କ'ଣ ନା, this transient ଆର୍ଥଲି ବିଙ୍ଗ, ଏହି ନଶ୍ୱର ପାର୍ଥିବ ଜୀବ, if he wills, this is important, if he wills, ଯଦି ସେ ଚାହେଁ। ଏବଂ ଏଇ ୱିଲ୍ସରେ ଆମେ ଏ ୱିଲ୍ଟିକୁ କେବଳ ମାନେ ତୁଚ୍ଛ ଚାହିଁବା କହିପାରିବା ନାହିଁ। ଏ ୱିଲ୍ଟା ହେଉଛି ସଂକଳ୍ପଯୁକ୍ତ ଚାହିଁବା। ଯଦି ସେ ସଂକଳ୍ପ କରେ, ଯଦି ସେ ଚାହେଁ, ଯଦି ସେ ଦୃଢ଼ମନା ହୁଏ, ଦୃଢ଼ ପ୍ରୟାସୀ ହୁଏ, ତାହେଲେ କ'ଣ? This transient earthly being, if he wills, can fit his acts, କର୍ମ ସକଳକୁ ସେ ଯୋଗ୍ୟ କରିଦେଇପାରିବ। କ'ଣ ପାଇଁ? ଟୁ ଏ ଟ୍ରାନ୍ସେଣ୍ଡେଣ୍ଟ ସ୍କିମ୍, ଏକ ପରାତ୍ପର ଯୋଜନା ଅନୁସାରେ ତା ଜୀବନକୁ ସେ ଯୋଗ୍ୟ ଭାବରେ ଗଢ଼ି ତୋଳିପାରେ। So a greater destiny is there for this earthly being. ପୁଣି 704 ପୃଷ୍ଠାରେ ଆମେ ଦେଖିବେ, ଶେଷ ଆଡ଼କୁ ମୃତ୍ୟୁ ଦେବତା ଯେଉଁ ପ୍ରତିଶ୍ରୁତି କୁହାଯାଉ ବା ଯେଉଁ ବର ପ୍ରଦାନ କରୁଛନ୍ତି ସାବିତ୍ରୀଙ୍କୁ, କହୁଛନ୍ତି, "There are greater destinies mind can't surmise." ମନ ପହଞ୍ଚି ପାରୁନଥିବା, ଆକଳନ କରିପାରୁନଥିବା ଭଳି ମହତ୍ତର ନିୟତିମାନ ରହିଛି। Fixed on the summit of the evolving path, ଏହି ବିବର୍ତ୍ତିତ ମାର୍ଗରେ, ବିବର୍ତ୍ତନର ଏହି ମାର୍ଗରେ ନିର୍ଦ୍ଦିଷ୍ଟ ତାର ବିବର୍ତ୍ତନର ଏହି ମାର୍ଗର ସର୍ବ ଶିଖର ଚୂଡ଼ାରେ ବା ଚୂଡ଼ାରେ, ଶିଖର ପ୍ରାନ୍ତରେ ନିର୍ଦ୍ଧାରିତ ହୋଇ ରହିଛି କ'ଣ ନାଇଁ, ଗ୍ରେଟର ଡେଷ୍ଟିନିଜ୍, ମହତ୍ତର ନିୟତି ସକଳ ରହିଛି। The traveller now treads in the ignorance, ଯଦିଓ ଯାତ୍ରୀ ବର୍ତ୍ତମାନ ଅଜ୍ଞାନତାର ପଥ ଚାରଣ କରି ଚାଲିଛି, unaware of his next step, ତାର ପରବର୍ତ୍ତୀ ପଦକ୍ଷେପ ବିଷୟରେ ସେ ସଚେତନ ନୁହଁ, not knowing his goal, ତାର ଜୀବନର ଲକ୍ଷ୍ୟ ମଧ୍ୟ ସେ ଜାଣିନାହିଁ, କିନ୍ତୁ ନିୟତି ରହିଛି। ସେମିତି 339 40 ପୃଷ୍ଠାରେ ବି ଶ୍ରୀଅରବିନ୍ଦ କହୁଛନ୍ତି ନାଇଁ ଯେ ବହୁତ ଥର ଆମେ ଆଲୋଚନା କଲେଣି ବାରମ୍ବାର, "And immortality and spirit's room and pure perfection and shadowless bliss are this inflicted creature's mighty fate." So Sri Aurobindo has projected before us our greatness, our greater destinies. ଆମର ମହତ୍ତର ନିୟତିକୁ ଆମ ସାମ୍ନାରେ ଶ୍ରୀଅରବିନ୍ଦ ଉପସ୍ଥାପନ କରିଛନ୍ତି। ସକଳ କ୍ଷୁଦ୍ରତା ସତ୍ତ୍ୱେ ମଣିଷ ତାର ଏଇ କ୍ଷୁଦ୍ର ପରିସରକୁ ଅତିକ୍ରମ କରି, ଅସ୍ଥାୟୀ ସ୍ଥିତିକୁ ଅତିକ୍ରମ କରି ଏକ ବ୍ୟାପକତାକୁ ସେ ପ୍ରାପ୍ତ କରିପାରେ, ଏକ ଅବିନଶ୍ୱରତାର ସେ ଅଧିକାରୀ ହୋଇପାରେ। These are the greater destinies. He can recreate himself and all around and fashion new the world in which he lives. ଜଗତ ବର୍ତ୍ତମାନ ଯେମିତି ଅଛି, ମଣିଷ ଯଦି ସଂକଳ୍ପ କରେ ତାହେଲେ ସେ he can recreate himself, ସେ ନିଜକୁ ପୁଣି ଥରେ ପୁନଃସୃଷ୍ଟ କରିପାରେ, ପୁନଃ ନିର୍ମିତ କରିପାରେ। ଯେମିତି ଅଛି ତାଠୁ ମହତ୍ତର ଏକ ଜୀବନ ସେ ନିଜ ପାଇଁ ନିର୍ମାଣ କରିଦେଇପାରେ। He can recreate, ସେ କରିଦେଇପାରିବ। କିନ୍ତୁ କଥା କେଉଁଠି ରହିଛି? କଥା ରହିଛି ତାର ସଂକଳ୍ପରେ। If he wills, if he wills, if he wills, he can recreate himself and all around. ତାର ଯେଉଁ ଚତୁଃପାର୍ଶ୍ୱତ ଯେଉଁ ଯାବତୀୟତା ରହିଛି, ବସ୍ତୁ ସକଳ ରହିଛି, ପରିବେଷ୍ଟନୀ ରହିଛି, ତାକୁ ମଧ୍ୟ ସେ ତାର ଦେବ ସୁଲଭ ପ୍ରକାଶ ପାଇଁ ସଂଗଠିତ କରିଦେଇପାରେ, ପୁନଃସୃଷ୍ଟ କରିଦେଇପାରେ ଏବଂ ନିଜକୁ ମଧ୍ୟ ପାଶବିକତାର ସବୁ ଯେଉଁ ରହିଛି ପରିଧାନ ଉପାଦାନ ତା ଭିତରେ, ତାକୁ ବର୍ଜନ କରି ଦିବ୍ୟ ଉପାଦାନରେ ନିଜକୁ ପୁନଃ ନିର୍ମିତ କରିଦେଇପାରେ। କଥା ଅଟକିଛି ତାର ସଂକଳ୍ପ ନିକଟରେ, ସଂକଳ୍ପ ନିକଟରେ। If he wills, ଆଉ କ'ଣ? And fashion new the world in which lives. ଯେଉଁ ଜଗତରେ ସେ ବର୍ତ୍ତମାନ ବଞ୍ଚୁଛି ତାକୁ ମଧ୍ୟ ସେ ନୂତନ ଏକ ନବବିନ୍ୟାସ ପ୍ରଦାନ କରିପାରେ, ନୂତନ ସ୍ୱରୂପ ପ୍ରଦାନ କରିଦେଇପାରେ। ଏ ନ୍ୟୁ ଲୁକ୍, ଆଜିକାଲି ଭାଷାରେ ଏ ନ୍ୟୁ ଲୁକ୍। କିନ୍ତୁ କେବଳ ଦେଖିବାରେ ନୁହଁ, ଉପାଦାନ ନୂଆ ହେଇଥିବା କଥା, ଉପାଦାନ ଉନ୍ନତ ହୋଇଥିବା ଦରକାର। ତ ନୂତନ ଉପାଦାନରେ ପୁନଃ ବିନ୍ୟାସ କରିଦେଇପାରେ ତାର ସେହି ଜଗତକୁ ଯେଉଁ ଜଗତରେ ସେ ବର୍ତ୍ତମାନ ବଞ୍ଚୁଛି। ଜଗତ ପ୍ରତି ବର୍ତ୍ତମାନ ମଣିଷର ଆଭିମୁଖ୍ୟ କେମିତି ରହିଛି? ଥରେ ମାଆଙ୍କୁ ପଚରାଗଲା ଯେ ମା, if this ugly, rough, wretched world will be one day a world of golden divine light, ମା କ'ଣ ଏଇ ଜଗତ କୁତ୍ସିତ, କଦାକାର, କଦର୍ଯ୍ୟ, ଜୀର୍ଣ୍ଣ ପୃଥିବୀ ପ୍ରକୃତରେ ଦିନେ ଏକ ସ୍ୱର୍ଣ୍ଣିମ ଦିବ୍ୟ ଜଗତରେ ରୂପାନ୍ତରିତ ହୋଇଯାଇପାରିବ? ମାଙ୍କର ଉତ୍ତର ଥିଲା ୟେସ୍, ହଁ, because it can not be otherwise. କାରଣ ଏହା ଅନ୍ୟ କିଛି ଭଳି ହୋଇପାରିବ ନାହିଁ, ଅନ୍ୟ କିଛି ବି ହୋଇପାରିବ ନାହିଁ, ଏମିତି ହିଁ ହେବ, ଦିବ୍ୟ ଜଗତରେ ରୂପାନ୍ତରିତ ହେବ। ତେଣୁ ଏହି ଜଗତକୁ ଏକ ନବରୂପ ପ୍ରଦାନ କରିବାରେ, ପୁନର୍ବିନ୍ୟାସ କରିବାରେ, ନୂତନ ଭାବରେ ସଜାଡ଼ିବାରେ ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। If he wills, men, countries, continent, choice is imperative, truth or abyss, ସତ୍ୟ ବା ରସାତଳ। ନିର୍ଣ୍ଣାୟକ ଭୂମିକା ହେଉଛି ମଣିଷର। ପୁଣି ପ୍ରଭୁ କହୁଛନ୍ତି, He ignorant is the knower beyond time. He is the self above.
nature, above fate. ପ୍ରଥମେ କହୁଛନ୍ତି ହି ଇଗ୍ନୋରେଣ୍ଟ, ଏଇଟା ହେଲା ବର୍ତ୍ତମାନ ସ୍ଥିତି, କିନ୍ତୁ ତାର ଭବିତବ୍ୟ କ'ଣ, ସାମର୍ଥ୍ୟ କ'ଣ, ସମ୍ଭାବନା କ'ଣ, ନିଶ୍ଚିତତାରେ ଭରା ସମ୍ଭାବନା। ସମ୍ଭାବନାଟା କେବଳ ସମ୍ଭାବନା ନୁହଁ, ତାହା ନିଶ୍ଚିତ ଦିନ ନା ଦିନ ହେବ। ଅଜ୍ଞ ଏହି ମଣିଷ ସେ ହେବ ପ୍ରାଜ୍ଞ, ସର୍ବଜ୍ଞ। କାଳ ପରପାରିରେ ଥିବା, କାଳକୁ ଅତିକ୍ରମ କରି ତ୍ରିକାଳଜ୍ଞ ତ ହେବ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇ ତିନୋଟି କାଳର ଯିଏ ଜ୍ଞାନ ଥାଏ ତାକୁ ଆମେ ତ୍ରିକାଳଜ୍ଞ ବୋଲି କହୁ। କିନ୍ତୁ ତଥାପି ତାହା କାଳ ଭିତରେ ଆବଦ୍ଧ ହେଲା, କିନ୍ତୁ ତାଠୁ ଆହୁରି କାଳକୁ ଅତିକ୍ରମ କରି ଏକ ପ୍ରାଜ୍ଞ ପୁରୁଷରେ ପରିଣତ ହେବ ମଣିଷ। ଏହି ଅଜ୍ଞ ମଣିଷ, ହି ସେ ବା ଏହି ଅଜ୍ଞ ମଣିଷ, who is now ignorant, ସେଇ ଅଜ୍ଞ ମଣିଷ ଦିନେ କାଳ ଅତିକ୍ରମ କରି ଏକ ପ୍ରାଜ୍ଞ ପୁରୁଷରେ ପରିଣତ ହେବ। Is the knower beyond time. He is the self above nature. ପ୍ରକୃତିର ଊର୍ଦ୍ଧ୍ୱରେ ସେ ହେଉଛି ଏକ ସତ୍ତା, ଏକ ଦିବ୍ୟ ସତ୍ତା, ସେଲ୍ଫ କ୍ୟାପିଟାଲ, ଏକ ଶାଶ୍ୱତ ସତ୍ତା, who lives in nature but above the nature. ପ୍ରକୃତି ଭିତରେ ବଞ୍ଚୁଛି ସତ, କିନ୍ତୁ ସେ ହେଉଛି ପ୍ରକୃତିର ଊର୍ଦ୍ଧ୍ୱରେ। He is the self above nature, above fate. He is the self above fate. ନିୟତିର ଊର୍ଦ୍ଧ୍ୱରେ। ଆଜି ପର୍ଯ୍ୟନ୍ତ କିନ୍ତୁ ମଣିଷକୁ ଚେତାବନୀ ସୁଲଭ ବାଣୀ ପ୍ରଦାନ କରି କୁହାଯାଉଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, କପାଳ ଲିଖନ କେ କରିବ ଆନ। But man always will not never live within the drawn boundaries of fate. ପ୍ରକୃତି ଦ୍ୱାରା ଟଣାଯାଇଥିବା କେବଳ ଏହି ସୀମିତ ସୀମାରେଖା ଭିତରେ ମଣିଷ ଜୀବନ ଆଦୌ ଆବଦ୍ଧ ହୋଇ ରହିବ ନାହିଁ। ସୀମାକୁ ଉତ୍ତୀର୍ଣ୍ଣ ହୋଇ ମଣିଷ ହେଉଛି ଏକ ଶାଶ୍ୱତ ସତ୍ତା, ପ୍ରକୃତି ଏବଂ ନିୟତିର ଉର୍ଦ୍ଧ୍ୱସ୍ଥିତ ଏକ ଶାଶ୍ୱତ ସତ୍ତା। ଏହି କଥା ଅଶ୍ୱପତି ଉପଲବ୍ଧି କରୁଛନ୍ତି, ଅଟକି ଯାଉଛନ୍ତି। ତାପରେ ଏହି ଅଧ୍ୟାୟର ଆଉ ଗୋଟେ ବିଭାଗ ଆରମ୍ଭ ହେଉଛି ପୃଷ୍ଠା 78 ଲାଇନ୍ 32ରୁ। ଆମେ ଆସନ୍ତାକାଲି ସାନ୍ଧ୍ୟ ଅଧିବେଶନରେ ସେଇଠୁ ଆମର ଆଲୋଚନାକୁ ଆଗେଇ ନେବା। ଆଜି ଏଇଠି ରହିବା। ପୃଷ୍ଠା 78 ଲାଇନ୍ 31।